Hello everyone, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି how to look attractive and simple. ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ବୁଝିବାର କଥା ହେଲା, ଇଟ୍ don't matter ଯେ ଆପଣ ବାହାରୁ କେମିତି ଦେଖାଯାଉଛନ୍ତି, ଏହା ମ୍ୟାଟର କରେ କି ଆପଣ ଭିତରେ କେମିତି। So always make it sure କି ଆପଣ ଯେମିତି ବି ଅଟନ୍ତି, ପରଫେକ୍ଟ ଅଟନ୍ତି। Feel confident and be yourself. Tip number 1, personal hygiene. ତ ସବୁଠୁ ପ୍ରଥମେ ଆମକୁ ଧ୍ୟାନ ଦେବାର ଅଛି ଆମ ସ୍କିନ୍କୁ। ତେଣୁ ଯେତେବେଳେ ବି ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ଭଲ ଭାବରେ ମେକଅପ୍କୁ ରିମୁଭ୍ କରି ଫେସ୍କୁ ୱାଶ୍ କରି ଶୁଅନ୍ତୁ। ଆପଣମାନେ ନୋଟିସ୍ କରିବେ, ଯଦି ଆପଣମାନେ ଏହାକୁ ରେଗୁଲାର ବେସିସ୍ରେ କରିବେ, ଦେଖିବେ ଆପଣମାନଙ୍କ ସ୍କିନ୍ରେ କେତେ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ଯଦି ଆପଣମାନେ ମେକଅପ୍ ବି କରୁନାହାନ୍ତି, ଦେନ୍ ରାତିରେ ଶୋଇବାକୁ ଯିବା ପୂର୍ବରୁ ଫେସ୍କୁ ୱାଶ୍ କରି, କ୍ଲିନ୍ କରି, ମଇଶ୍ଚରାଇଜର୍ ଆପ୍ଲାଏ କରି ଶୁଅନ୍ତୁ। ଦ୍ୱିତୀୟରେ ଆସୁଛି ସ୍ମେଲ୍ ଫ୍ରେଶ୍ ଆଣ୍ଡ କ୍ଲିନ୍। ସେଥିପାଇଁ ପ୍ରତ୍ୟେକ ଦିନ ସ୍ନାନ କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯେତେବେଳେ ବି ଗାଧଉଛନ୍ତି କିମ୍ବା ଆପଣମାନେ ଯେତେବେଳେ ବି ହେୟାର ୱାଶ୍ କରୁଛନ୍ତି, ମୁଁ ବହୁତ ଜଣ ମାନେ ଝିଅଙ୍କୁ ଦେଖିଛି, ସେମାନେ କ'ଣ କରନ୍ତି ନା, ହେୟାର ୱାଶ୍ କରନ୍ତି, ବଟ୍ କଣ୍ଡିସନର ହେୟାରରେ ଆପ୍ଲାଏ କରନ୍ତି ନାହିଁ। ଏହା ପୁରାପୁରି ଭୁଲ ଅଟେ। ତେଣୁ ଆପଣମାନେ ଯେତେବେଳେ ବି ହେୟାର ୱାଶ୍ କରୁଛନ୍ତି, ତାପରେ ନିଶ୍ଚିନ୍ତ କଣ୍ଡିସନର ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆମ ହେୟାର ସିଲ୍କି, ସାଇନି ଏବଂ ସୁନ୍ଦର ଦେଖାଯାଏ ଏବଂ ଷ୍ଟ୍ରଙ୍ଗ ମଧ୍ୟ ରୁହେ। ଏବଂ ଫ୍ରେଗନେନ୍ସ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ନିଜେ ବି କନଫିଡେଣ୍ଟ ରହିବେ ଏବଂ ଆପଣ ନିଜକୁ ନା ଗୋଟେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ। ହାଇଜିନ୍ କଥା ପଡ଼ିଲେ ଆଉ ଗୋଟିଏ କଥା ଆସୁଛି ଆପଣଙ୍କ ମାଉଥ୍, ମାନେ ଆପଣଙ୍କ ଟିଥ୍। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଟିଥ୍କୁ କ୍ଲିନ୍ ରଖିବା ପାଇଁ। ଆପଣଙ୍କ ମାଉଥରେ ଯେତେବେଳେ ଆପଣମାନେ ଜଣଙ୍କ ସହିତ କଥା ହେବେ, ସେତେବେଳେ ଯଦି ଆପଣଙ୍କ ପାଟିରୁ କିଛି ବି ବଦବୁ, ମାନେ ଗ୍ୟାସ୍ ଆସିବ କିମ୍ବା ପାଟିର ସ୍ମେଲ୍ ଭଲ ଆସିବନି, ତ ଆମ ନିଜକୁ କନଫିଡେଣ୍ଟ ଲାଗିନଥାଏ। ଆମେ ଯେତେବେଳେ ଜଣଙ୍କ ସହିତ କଥା ହେଉଛୁ, ଯଦି ଆମ ପାଟିରୁ କୌଣସି ବି ପ୍ରକାର ସ୍ମେଲ୍ ଆସିଥାଏ, ଖରାପ ସ୍ମେଲ୍ ଆସିଥାଏ, ତ ଆମ ନିଜେ କନଫିଡେଣ୍ଟଲି କଥା ହେଇପାରୁନଥାଉ। ତେଣୁ ସବୁବେଳେ ଆପଣଙ୍କ ପାଟିକୁ କ୍ଲିନ୍କୁ ଭଲ ଭାବରେ କ୍ଲିନ୍ ରଖନ୍ତୁ, ଦେଖିବେ ଆପଣ ନିଜକୁ କନଫିଡେଣ୍ଟ ଲାଗିବ। ଆଉ ଗୋଟିଏ ହାଇଜିନ୍ କଥା ଆସୁଛି ଆମର ନେଲ୍। ବହୁତ ଜଣ କ'ଣ କରିଥାନ୍ତି, ନେଲ୍ ରଖିଥାନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ମୋର ନଖ ନାହିଁ। ମୁଁ ଆକ୍ଚୁଆଲି ସବୁବେଳେ ନଖ କାଟିଦିଏ, କାରଣ ମୋତେ ନଖ ରଖିବାକୁ ପସନ୍ଦ ନୁହଁ। କିନ୍ତୁ ବହୁତ ଜଣଙ୍କୁ ନଖ ରଖିବା ପାଇଁ ପସନ୍ଦ, ତେଣୁ ସେମାନେ ନଖ ରଖିଥାନ୍ତି। କିନ୍ତୁ ଯଦି ପ୍ରପର୍ ୱେରେ ନଖକୁ କ୍ଲିନ୍ ନ କରିବେ, ତାହା ବହୁତ ହିଁ ଖରାପ ଲାଗିଥାଏ। ତେଣୁ ସବୁବେଳେ ଧ୍ୟାନ ଦିଅନ୍ତୁ, ଯଦି ଆପଣମାନେ ନଖ ରଖୁଛନ୍ତି, ନଖକୁ ପ୍ରପରଲି କ୍ଲିନ୍ କରନ୍ତୁ ଏବଂ ନେଲ୍ ପଲିସ୍। ଆପଣଙ୍କ କ୍ଲଥେସ୍, ମାନେ କପଡ଼ା। ଯେତେବେଳେ ବି ଆପଣ ଯେକୌଣସି ଡ୍ରେସ୍ ପିନ୍ଧୁଛନ୍ତି କିମ୍ବା ଶାଢ଼ୀ ପିନ୍ଧୁଛନ୍ତି, ଜିନ୍ସ ପିନ୍ଧୁଛନ୍ତି, ଟପ୍ ପିନ୍ଧୁଛନ୍ତି, ଚୁଡ଼ିଦାର ପିନ୍ଧୁଛନ୍ତି, ଯାହା ବି ଆପଣ ପିନ୍ଧୁଛନ୍ତି, କିନ୍ତୁ ସେଥିରେ ଆପଣ କନଫିଡେଣ୍ଟ ଥିବା ଦରକାର। ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାହା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଥିବା ଦରକାର। ସେଇ ଟାଇପ୍ର କପଡ଼ା ସବୁବେଳେ ଚୁଜ୍ କରନ୍ତୁ ଏବଂ କପଡ଼ାକୁ ସବୁବେଳେ ଅର୍ଗାନାଇଜ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ କୌଣସି ଜାଗାକୁ ମାନେ ଜଲ୍ଦି ଜଲ୍ଦି ଯିବାର ଥିବ, ଯଦି ଆପଣ ସଜେଇକି ସବୁ ଜିନିଷ ରଖିଥିବେ, ଆପଣଙ୍କୁ ତାହା ଶୀଘ୍ର ମିଳିଯାଇଥାଏ। ଏବଂ ଯଦି ଆପଣ ଏଇ ହିସାବରେ କପଡ଼ା ପିନ୍ଧନ୍ତୁ, ଧରାଯାଉ ଆପଣ କ'ଣ କାହାର ବାହାଘରକୁ ଯାଉଛନ୍ତି, ତ ବାହାଘର ପାଇଁ ଯେଉଁ ଟାଇପ୍ର କପଡ଼ା ପିନ୍ଧିବା କଥା, ସେଇଭଳିଆ ଡ୍ରେସ୍ ପିନ୍ଧନ୍ତୁ। ଯଦି ଆପଣ ଡେଟ୍ରେ ଯାଉଛନ୍ତି, ସେଠି କେମିତିକା ଡ୍ରେସ୍ ପିନ୍ଧିବା ଦରକାର, ସେଇ ଟାଇପ୍ର ଡ୍ରେସ୍ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ନିଜେ କନଫିଡେଣ୍ଟ ରହିବେ ଏବଂ ଆପଣଙ୍କୁ ମଧ୍ୟ। 3, ହେୟାର। ଆପଣ ଯେତେ ବି ଭଲ ଭାବରେ ମେକଅପ୍ ନିଅନ୍ତୁ, ଲିପଷ୍ଟିକ୍ ଲଗାନ୍ତୁ, ଯେତେ ବି ଭଲ ଡ୍ରେସ୍ ପିନ୍ଧନ୍ତୁ, ଯଦି ଆପଣମାନେ ଭଲ ଭାବରେ ଆପଣଙ୍କ ହେୟାରକୁ କୁଣ୍ଡାଇ ନଥିବେ, ତାହା ଆଦୌ ବି କି ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ହେୟାରକୁ ଭଲ ଭାବରେ କୁଣ୍ଡାଇ। ମାନେ ଏହା ନୁହେଁ କି ଆପଣ ସବୁବେଳେ ହେୟାରକୁ ଷ୍ଟ୍ରେଟ୍ କରିବେ କିମ୍ବା କର୍ଲି କରିବେ, ଦେଲେ ଯାଇ ଆପଣଙ୍କ ହେୟାର ଲୁକ୍ ଭଲ ଆସିବ, ସେମିତି ନୁହଁ। ଯଦି ଆପଣମାନେ ସେମିତି କରୁଛନ୍ତି, ତେବେ ଠିକ୍ ଅଛି, କିନ୍ତୁ ନ୍ୟାଚୁରାଲ୍ ହେୟାର ବି ବହୁତ ହିଁ ଭଲ ଲାଗିଥାଏ। ଯଦି ଆପଣମାନଙ୍କର ବେବି ହେୟାର ଆସୁଥାଏ, କାରଣ ମୋର ଟିକେ କ'ଣ ହୁଏ ନା, ବହୁତ ବେବି ହେୟାର ଉଠେ, ତ ସେତେବେଳେ ଆପଣ କ'ଣ କରିବାର ଅଛି, ଆଲୋଭେରା ଜେଲ୍ ନେବାର ଅଛି। ମୁଁ ସେମିତି କରେ, ଆଲୋଭେରା ଜେଲ୍ ନେଇ ଏହାକୁ ବେବି ହେୟାର ଆପ୍ଲାଏ କରିକି କୁଣ୍ଡାଇ ଦିଅନ୍ତୁ, ଦେଖିବେ ପୁରା ସେଟ୍ ହେଇଯିବ। ଟିପ୍ ନମ୍ବର 4, ମେକଅପ୍। ସବୁ ଝିଅମାନଙ୍କର ମେକଅପ୍ ବହୁତ ହିଁ ପସନ୍ଦ ହୋଇଥାଏ। ତ ଆପଣମାନେ ଫେସ୍କୁ ସବୁବେଳେ କ୍ଲିନ୍ ରଖନ୍ତୁ। ଯେତେବେଳେ ବି ଅକେଜନାଲି କୁଆଡ଼େ ଯାଉଛନ୍ତି, ଲିପଷ୍ଟିକ୍କୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ଆପଣ ଯଦି ଧର ଜଣେ ଜଣେ ପସନ୍ଦ କରନ୍ତିନି ଅଧିକା ଗାଢ଼ ଲିପଷ୍ଟିକ୍ ଲଗାଇବା ପାଇଁ, ତ ନ୍ୟୁଡ୍ କଲର୍ ଲିପଷ୍ଟିକ୍ ଲଗାନ୍ତୁ, ବଟ୍ ଲିପଷ୍ଟିକ୍ ସିଓର ଲଗାନ୍ତୁ। କିମ୍ବା ଯେକୌଣସି ବି ବେବି ଲିପ୍ସ ହଉ କିମ୍ବା ମାନେ ଲିପ୍ ବାମ୍, ଯାହା ହାଲକା ହାଲକା ଟିକେ ପିଙ୍କିସ୍ କଲର୍ ଦେଉଥିବ, ସେଇ ଟାଇପ୍ର ମଧ୍ୟ ଲିପ୍ ବାମ୍ ଆପଣମାନେ ୟୁଜ୍ କରିବେ, ଯଦି ଆପଣମାନଙ୍କୁ ଲିପଷ୍ଟିକ୍ ଲଗାଇବାକୁ ଭଲ ଲାଗୁନଥାଏ। ଏବଂ ସବୁବେଳେ ଧ୍ୟାନ ଦେବେ ଆପଣଙ୍କ ଚିକ୍, ମାନେ ହାଇ ହାଇ ପଏଣ୍ଟକୁ ହାଇଲାଇଟ୍ କରିବା ପାଇଁ, ଠିକ୍ ଅଛି, ଯାହାଦ୍ୱାରା ଆପଣଙ୍କ ମେକଅପ୍ ବହୁତ ହିଁ ଆଟ୍ରାକ୍ଟିଭ୍ ଲାଗିଥାଏ। ଯଦି ଆପଣମାନେ ପ୍ରଫେସନାଲି ମେକଅପ୍ କରିବାରେ ପୁରାପୁରି ଷ୍ଟ୍ରଙ୍ଗ, ତେବେ ନିଶ୍ଚିନ୍ତ। ନମ୍ବର 5, ଫୋନ୍। ବହୁତ ଜଣଙ୍କୁ ମୁଁ ଲକ୍ଷ୍ୟ କରିଛି, ପାର୍ଟିରେ ହେଉ କିମ୍ବା ମ୍ୟାରେଜ୍ ଫଙ୍କସନ୍ରେ ଯାଇଥିବେ କି ଯେକୌଣସି ଅକେଜନ୍କୁ ଯାଇଥିବେ, ସେମାନେ ମାନେ କିମ୍ବା ଆମେ ବହୁତ ଜଣଙ୍କ ଭିତରେ ବସିଥିବୁ, ମାନେ ଭିଡ଼ ଥିବ, ଆମେ ବସିକି ସମସ୍ତେ କଥା ହେଉଥିବେ, ସେ ଟାଇମ୍ରେ ବହୁତ ଜଣ ମାନେ କ'ଣ କରନ୍ତି ନା, କାନରେ ଇୟରକଟ୍ ଦେଇ ଦେଇକି ଫୋନ୍ଟାକୁ ସବୁବେଳେ ଚେକ୍ କରୁଥିବେ। ସେମିତି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଗୋଟେ ବ୍ୟାଡ୍ ଇଫେକ୍ଟ ଆସିଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଯେଉଁଠି ଅଛନ୍ତି ସେହି ହିସାବରେ ନିଜକୁ ମ୍ୟାନେଜ୍ କରିବା ପାଇଁ, ଫୋନ୍କୁ ଯେତେ କମ୍ ୟୁଜ୍ କରିବା ପାଇଁ, ଠିକ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ଦେଖିବେ ମାନେ ଆପଣଙ୍କୁ ବି ଟିକେ, ଆପଣ ଜଣେ ଘରକୁ ଯାଇଛନ୍ତି, ଯଦି ଆପଣ ତାଙ୍କ କଥା ନ ଶୁଣିକି ଫୋନ୍ଟାକୁ ବାର ବାର ଚେକ୍ କରୁଥିବେ, ତ ସେମିତି ଭଲ ଲାଗିନଥାଏ। ତେଣୁ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍। Tip number 6, posture and smile. ସବୁବେଳେ ଧ୍ୟାନ ଦେବେ, ଆପଣ ଯେତେ ଭଲ ମେକଅପ୍ ନିଅନ୍ତୁ, ଯେତେ ଭଲ ଡ୍ରେସ୍ ପିନ୍ଧନ୍ତୁ, ଯେତେ ଭଲ ହେୟାର ଷ୍ଟାଇଲ୍ କରିଥାନ୍ତୁ, ଯେତେ ହିଁ ଭଲ ସୁନ୍ଦର ଦେଖାଯାଉଥାନ୍ତୁ, କିନ୍ତୁ ଯଦି ଆପଣଙ୍କ ଫେସ୍ରେ ସ୍ମାଇଲ୍ ନାହିଁ, ତେବେ ଏହିସବୁର କିଛି ହିଁ ମାନେ ନାହିଁ। ତେଣୁ ସବୁବେଳେ ଫେସ୍ରେ ସ୍ମାଇଲ୍ ରଖନ୍ତୁ। ଯେତେବେଳେ ବି ଆପଣମାନେ ଛିଡ଼ା ହେଉଛନ୍ତି କିମ୍ବା ବସୁଛନ୍ତି, ଠିକ୍ ଭାବରେ ପଶ୍ଚର ଦେଇ ବସନ୍ତୁ, ଛିଡ଼ା ହୁଅନ୍ତୁ। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଭଲ ଭାବରେ ସ୍ମାଇଲ୍ କରି ଭଲସେ କଥା ହୁଅନ୍ତୁ। ଏବଂ ମୁଁ ସବୁବେଳେ କହି ଆସିଛି, feel confident and be yourself. ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.